लहरों से डर के नौका पार नहीं होती, कोशिश करने वालों की कभी हार नहीं होती। ପ୍ରଖ୍ୟାତ କବି ସହନଲାଲ ଦ୍ୱିବେଦୀଙ୍କ କାଳଜୟୀ କବିତା ଏହି ପଙ୍କ୍ତିକୁ ସତ କରି ଦେଖାଇଛନ୍ତି ଏହିମାନେ। ପ୍ରତିକୂଳ ପରିସ୍ଥିତି ଭିତରେ ବି ଏମାନେ ଛୁଇଁଛନ୍ତି ସଫଳତା। ୨୦୨୨ର ୬୮୩ କୃତୀ ଓପିଏସସି ପରୀକ୍ଷାର୍ଥୀଙ୍କ ମଧ୍ୟରେ ଏପରି କିଛି ପ୍ରତିଭା ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ବିନି ମୁଦୁଲି ଏହି ବଣମଲ୍ଲୀର ମହକ ସହ ଏବେ ସାରା ଓଡ଼ିଶା ପରିଚିତ ହୋଇଛି। ଯେଉଁ ସମାଜରେ ନାରୀ ଶିକ୍ଷା ଅନ୍ଧବିଶ୍ୱାସର ଅନ୍ଧାର ଭିତରେ ଆଜି ବି ଆଲୋକର ସନ୍ଧାନରେ, ସେଠାରେ ଆଶାର କିରଣ ସାଜିଛନ୍ତି ବିନି। ବଣ୍ଡା ଜନଜାତିରୁ ପ୍ରଥମେ ଓପିଏସସି କୃତି ହେବାର ଗୌରବ ହାସଲ କରିଛନ୍ତି ବିନି। ୫୯୬ ନମ୍ବର ର୍ୟାଙ୍କ ସହ ୨୦୦୨ ଓପିଏସସି ପରୀକ୍ଷାରେ କରିଛନ୍ତି ବାଜିମାତ। ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତ ଖେମାଗୁର ଗାଁର ରାମ ମୁଦୁଲିଙ୍କ ଝିଅ ବିନିଙ୍କ ସଫଳତା ପୁରା ମାଲକାନଗିରି ଜିଲ୍ଲାରେ ଖେଳାଇ ଦେଇଛି ଖୁସିର ଲହରୀ। ସେହିପରି କଟକ ବଡ଼ମ୍ବା ବ୍ଲକ ଶଙ୍ଖାମେରି ଗାଁର ସୌମ୍ୟରଞ୍ଜନ ସେଠୀ, ବାପା ଜଣେ ରାଜମିସ୍ତ୍ରୀ। ପିଲାଦିନରୁ ଆର୍ଥିକ ଅନାଟନ ଭିତରେ ବଢ଼ିଥିଲେ ବି ଏହାକୁ ନିଜ ସଫଳତାର ରାସ୍ତାରେ ବାଧକ ସାଜିବାକୁ ଦେଇନାହାନ୍ତି। ପିଲାଦିନରୁ ନିଜ ମେଧା ଶକ୍ତିର ପରିଚୟ ଦେଇ ଆସିଥିବା ସୌମ୍ୟରଞ୍ଜନ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ୪୫୭ ନମ୍ବର ର୍ୟାଙ୍କ ରଖି ବାଜିମାତ କରିଛନ୍ତି। ତାଙ୍କର ନିଷ୍ଠା ଓ ପରିଶ୍ରମ ଆଗରେ ହାର ମାନିଛି ଗରିବୀ। ସାର୍ଥକ ହୋଇଛି ସରୋଜ ପଣ୍ଡାଙ୍କ ସଂଘର୍ଷ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ବରେଶ୍ୱର ଗାଁର ସରୋଜ ପଣ୍ଡା ପିଲାଦିନରୁ ଅଭାବ ଅନାଟନ ମଧ୍ୟରେ ବଡ଼ ହୋଇଛନ୍ତି। ବାପା ଭଗବାନ ପଣ୍ଡା ଗାଁ ପାଖ ବଜାରରେ ପରିବା ବିକି ଦୁଇ ପଇସା ଆଣିଲେ ଚାଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। ନାହିଁ ନାହିଁରେ ଚାଲେ ସରୋଜଙ୍କ ପରିବାର। ତା ସତ୍ତ୍ୱେ କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ୨୬୯ ର୍ୟାଙ୍କ ରଖି ଓପିଏସ୍ସିରେ କୃତକାର୍ଯ୍ୟ ହୋଇଛନ୍ତି ସରୋଜ। ତାଙ୍କର ଏହି ସଫଳତାକୁ ନେଇ ପୁରା ଗାଁ ଖୁସିରେ ବିଭୋର। ଗାଁ ସାଥୀ ଓ ଶିକ୍ଷକମାନେ ଶୋଭାଯାତ୍ରାରେ କରିଛନ୍ତି ସରୋଜଙ୍କୁ ସ୍ୱାଗତ। ଓପିଏସ୍ସିରେ ସରୋଜଙ୍କ ସଫଳତା ସମସ୍ତଙ୍କୁ ଗର୍ବିତ କରିଛି। ସୁନ୍ଦରଗଡ଼ ଜିଲ୍ଲାର ଦୁର୍ଗମ କୋଇଡ଼ା ଅଞ୍ଚଳରୁ ବି ଆସିଛି ସଂଘର୍ଷ ଭିତରେ ସଫଳତାର କାହାଣୀ। ଓପିଏସ୍ସିରେ ୧୭୬ ନମ୍ବର ର୍ୟାଙ୍କ ରଖି ଅନନ୍ୟ ଉଦାହରଣ ପ୍ରସ୍ତୁତ କରିଛନ୍ତି ଦିନ ମଜୁରିଆ ଶରତ ଚନ୍ଦ୍ର କରଙ୍କ ପୁଅ ସନ୍ତୋଷ। ନା ଥିଲା କୋଚିଂ ନେବାକୁ ସାଧ୍ୟ, ନା ପାଖରେ ଥିଲା ଷ୍ଟଡି ମ୍ୟାଟେରିଆଲ। ୟୁଟ୍ୟୁବ୍ ସାହାଯ୍ୟରେ ଓପିଏସ୍ସି ପାଇଁ ପ୍ରସ୍ତୁତି କରିଥିଲେ ସନ୍ତୋଷ। ପିଲାଦିନରୁ ବହୁବାର ପାଠରେ ଡୋରି ବନ୍ଧା ହେବାର ପରିସ୍ଥିତି ଉପୁଜିଥିଲେ ବି ହାର ନ ମାନି ଆଗକୁ ବଢ଼ିଥିଲେ। ଆଉ ଏବେ ସଫଳ ହୋଇଛି ତାଙ୍କ ସଂଘର୍ଷ। ବଣାଇରୁ ସୁଦାମ ବାରିକଙ୍କ ସହ ବଡ଼ମ୍ବାରୁ ଲିତୁନ ବରାଳ, ଆନନ୍ଦପୁରରୁ ସତ୍ୟଜିତ ସାହୁ ଓ ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।